ଜେଡିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନା ଅଧୀନରେ ବହୁତ ସାରା ମହିଳା ଏପରିକି ରହିଯାଇଛନ୍ତି, ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ 22 ଓ 23 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିପାରିବ। ଆଉ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଫର୍ମଟିକୁ ଆପଣମାନେ ଅଭିଯୋଗ କରାଇଥିଲେ, ଆପଣମାନେ ରିଜେକ୍ଟ ସମ୍ବନ୍ଧକୁ ନେଇକି ଆପଣମାନଙ୍କର ସେଥିରେ ମିଳିବ କି ନା ନାହିଁ, ବିଶେଷ ଭାବରେ ଆପଣମାନଙ୍କୁ ଆଲୋଚନା କରାଯାଇଛି। ଆଉ ଏଥିମଧ୍ୟରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ କଲେଜରେ ଛାତ୍ରୀମାନେ ପଢ଼ୁଥିଲେ, ଆପଣମାନଙ୍କର କାରଣ ଦର୍ଶାଇ, ଯେପରିକି ଆପଣମାନେ ସ୍କଲାରସିପ୍ ପାଉଥିବ, କାରଣ ଦର୍ଶାଇ ଆପଣମାନଙ୍କୁ ଫର୍ମଟିକୁ ରିଜେକ୍ଟ କରାଯାଇଛି, ସେ ସମ୍ବନ୍ଧରେ ବହୁତ ସାରା ଅପଡ଼େଟ୍ ଆସିଲାଣି। ଆଶା କରୁଛି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ବଟନଟି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ବା ଆପଣମାନଙ୍କର ଡେସ୍କ୍ରିପସନ୍ ତଳେ ଜନସେବା ଗ୍ରୁପ୍ ଆଇଡି ଦିଆଯାଇଛି, ସେଥିରେ ଆପଣ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ବା କୌଣସି କାରଣବଶତଃ ଆପଣମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କରେ ଅଭିଯୋଗର ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇ ସାରିଲାଣି। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ଅଧୀନରେ ଏପରି ବି ମହିଳା ରହିଯାଇଛନ୍ତି, ଯେଉଁମାନଙ୍କର ଆୟ ଇନକମ୍ କର ଟ୍ୟାକ୍ସ ଦର୍ଶାଇକି ଆପଣମାନଙ୍କର ଫର୍ମଟି ରିଜେକ୍ଟ କରାଯାଇଥିବ। ବହୁତ ସାରା ମହିଳା ଏପରି ବି ରହିଯାଇଛନ୍ତି, ଯେଉଁମାନଙ୍କର 5 ଏକର ଜଳସେଚିତ ଜମି, 5 ଏକର ଅଣ ଜଳସେଚିତ ଜମିକୁ ନେଇକି ବାବଦରେ ଆପଣମାନଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଏପରିକି ବହୁତ ଛାତ୍ରୀ ରହିଯାଇଥିବେ, ଯେଉଁମାନେ କି individual receiving student scholarship more than 1500 month of 18,000 per year, ତ ଏଇଭଳିଆ ଦର୍ଶାଇକି ଆପଣମାନଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣମାନେ ଯୋଗ୍ୟ ମନେ କରୁଛନ୍ତି, ବହୁତ ସାରା ଅପଡ଼େଟ୍ରେ ଆପଣ ବହୁତ ସାରା ସୂଚନାଟି ଜଣାଇ ଦେଇଛି। ଆଉ ଯେଉଁ ହିତାଧିକାରୀମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଆପଣମାନେ ଜାଣିଥିବେ କି ଏପ୍ରିଲ 22-23ରେ ମିଳିବ ଆପଣମାନଙ୍କର ସୁଭଦ୍ରାର କିସ୍ତି। ତ ଏଥିରେ ଆପଣମାନଙ୍କର ଟଙ୍କା ସେଥିରେ ଆପଣମାନେ ପାଇବେ କି ପାଇବେ ନାହିଁ, ସମ୍ପୂର୍ଣ୍ଣ ଆପଣମାନେ ବିସ୍ତୃତରେ ଆଲୋଚନା କରିବି। ଆପଣମାନେ ଜାଣିଥିବେ କି ସୁଭଦ୍ରାକୁ ନେଇକି ଉପମୁଖ୍ୟମନ୍ତ୍ରୀଙ୍କୁ ବଡ଼ ସୂଚନା ଦେଇଥିଲେ। ଆପଣମାନେ ସେଇ ପରିପ୍ରେକ୍ଷୀରେ ବହୁତ ବାର ଆପଣମାନେ ଭିଡ଼ିଓ ଥରରେ ଜଣାଇ ଆସିଛି କି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 23 ତାରିଖ ମଧ୍ୟରେ ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କୁ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପାଇବେ ବୋଲିକି ଯାହା ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନେ ସୂଚନା ଜଣାଇଥିଲେ। ତ ସେହିପରି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, ଯେଉଁମାନେ ଯୋଗ୍ୟ ଛାତ୍ରୀ ଥିଲେ, ସେମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର ଫର୍ମଟିକୁ କୌଣସି କାରଣବଶତଃ ରିଜେକ୍ଟ କରିଦିଆଯାଇଛି, ସେ ସମ୍ବନ୍ଧରେ ବିଶେଷ ଅପଡ଼େଟ୍ଟି ଆସିଗଲାଣି। ଆଉ ଯେଉଁମାନେ ଅଭିଯୋଗ କରିନାହାନ୍ତି, ସୁଭଦ୍ରା ପୋର୍ଟାଲ ଯୋଜନାରେ ଅଧୀନରେ ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ତ ଅଭିଯୋଗ ପ୍ରକ୍ରିୟା ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ ବହୁତ ପ୍ରୋସେସରେ ଜଣାଇ ଆସିଛି। ଯଦି ଆପଣମାନଙ୍କର କଲେଜରେ ପାଠ ପଢ଼ୁଛନ୍ତି, ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେ ସମ୍ବନ୍ଧରେ ଆପଣ ଭିଡ଼ିଓରେ ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଦେଇଦେବି। କିମ୍ବା ଆପଣମାନଙ୍କର 5 ଏକର ଜଳସେଚିତ ଜମିକୁ ନେଇକି ଆପଣମାନଙ୍କର ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଆଉ ଯେଉଁମାନେ ଆୟ ଇନକମ୍ ଟ୍ୟାକ୍ସ ଦର୍ଶାଇକି ଆପଣମାନଙ୍କ ଫର୍ମଟିକୁ ରିଜେକ୍ଟ କରିଦେଇଛି, ଯଦି ଆପଣମାନେ ଅଭିଯୋଗ କରିପାରିନାହାନ୍ତି, ସର୍ବପ୍ରଥମେ ଆପଣମାନେ ଅଭିଯୋଗ କରିଦିଅନ୍ତୁ। ତ ଆପଣମାନେ ଜାଣିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଠି ସୂଚନାଟି ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ସୁଭଦ୍ରା ଯୋଜନାରେ ଆପଣମାନଙ୍କର କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ରହିଛି। କେବେ ମିଳିବ ଆପଣମାନଙ୍କ ସୁଭଦ୍ରା ଟଙ୍କା? ପାଇବାରୁ ଆପଣମାନେ ଯଦି ବଞ୍ଚିତ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସର୍ବ ସୂଚନାଟି ଜାଣିଦିଅନ୍ତୁ, ପରେ ଆପଣମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ, ମିଳିବ ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆର୍ଟିକଲଟି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରାଯାଇ ସାରିଲାଣି। ସେହିପରି ଏଠି ଆପଣମାନେ ଜାଣିପାରୁଥିବେ କି କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି ଆପଣମାନଙ୍କର ନିଆଯାଇ ସାରିଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ କି କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଥିଲେ, ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇଥିଲେ ଛାତ୍ରୀମାନେ ବିଶେଷ କରିକି, ସେମାନଙ୍କ କାରଣ ଦର୍ଶାଇକି ଆପଣମାନେ ଯେପରିକି 1500ରୁ ପର ମନ୍ଥ 18,000 ଯଦି ପର ଇୟର୍ ପାଉଥିବେ, ତାହେଲେ ଆପଣମାନଙ୍କୁ ଫର୍ମଟି ରିଜେକ୍ଟ କରିଦିଆଯାଇଥିବ। କିନ୍ତୁ ଏପରି ବି ମହିଳା ଅଛନ୍ତି, ଯେଉଁ ଛାତ୍ରୀମାନେ ବି ଅଛନ୍ତି, ସେମାନେ +3 ପାଠ ପଢ଼ିବା ଅବଧିରେ ସେମାନଙ୍କ ପାଠପଢ଼ା ସରିଯାଇଥିବ, ତାପରେ ସୁଭଦ୍ରା ଯୋଜନାରେ ଫର୍ମ ଆପଣମାନେ ଆପିଲ୍ କରିଥିବେ, ସେ ନେଇ ଆପଣମାନଙ୍କୁ ଫର୍ମଟିକୁ ରିଜେକ୍ଟ କରାଯାଇଥିଲା। ତ ଏହାକୁ ବର୍ତ୍ତମାନ ତର୍ଜମା କରାଯିବ, ଯାହାକି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇସାରିଲାଣି। ଆପଣମାନେ ଏଠି ଦେଖିପାରୁଥିବେ କି ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ଆପଣମାନେ ପୂର୍ବରୁ କହି ଆସିଲେ କି ଆୟ ଇନକମ୍ ଟ୍ୟାକ୍ସ ଦର୍ଶାଇକି ଆପଣମାନଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ଯେଉଁମାନଙ୍କର 5 ଏକର ଜଳସେଚନ ଜମି ନଥାଇକି ସେମାନଙ୍କୁ ଫର୍ମ ରିଜେକ୍ଟ କରାଯାଇଛି, ଯେଉଁମାନଙ୍କର ଆୟ ନଥାଇକି ମଧ୍ୟ ସେମାନଙ୍କୁ ଫର୍ମ ରିଜେକ୍ଟ କରାଯାଇଛି। ବହୁତ ସାରା ରିଜନ୍ ଆପଣମାନଙ୍କର ରହିଛି। ଚାରିଚକିଆ ଗାଡ଼ି ନଥିବା ସତ୍ତ୍ୱେ ଆପଣମାନଙ୍କର ଫର୍ମଟି ରିଜେକ୍ଟ କରାଯାଇଛି। ତ ଏ ସମ୍ପର୍କରେ ବୈଠକ ବସି ସାରିଲାଣି। ଆପଣମାନଙ୍କର ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ସୂଚନାଟି ଆପଣମାନେ ଜାଣିପାରିବେ। କେବେ ଆପଣମାନେ କ'ଣ କରିବେ, ସେ ନେଇ ଆପଣମାନଙ୍କୁ ଡିଟେଲ୍ସରେ ଜଣାଉଛି। ଆଶା କରୁଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟି ଦବାଇ ନୋଟିଫିକେସନ୍ ରଖିଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଯେତେ ସାରା ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏଇ ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ତ ସେଠି ଆପଣ ଦେଖିବା, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆପଣମାନେ ଜାଣିପାରୁଥିବେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ସର୍ଭେରେ ଆପଣମାନଙ୍କର ସର୍ଭେ ରିପୋର୍ଟ ଆପଣମାନଙ୍କର ଏଇ ମାସର ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ସର୍ଭେରେ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଥିଲା। ଆଉ ଯେଉଁମାନେ ବିଶେଷ କରି ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ଅଧୀନରେ ଟଙ୍କା ମିଳିବ ବୋଲିକି ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ଆପଣମାନଙ୍କର ଦିଆଯାଇଛି। ତ ସେହି ପରିପ୍ରେକ୍ଷୀରେ ଆପଣମାନେ ସୂଚନାଟି ଆଉଥରେ ଦର୍ଶାଇବା ପାଇଁ ଚାହିଁବି। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳାକୁ ସମ୍ବନ୍ଧିତ କରାଯିବ। ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ଅଧୀନରେ ଯେତେବେଳେ ଅଭିଯୋଗ କରିବା ପାଇଁ ଦାଖଲ ଆସିଲା, ଆପଣମାନେ କ'ଣ କରୁଥିଲେ? କିଛି ନ ଜାଣି ଶୁଣି ଆପଣମାନଙ୍କର ଅପ୍ଟ ଆଉଟ୍ ହେଇଯାଇଥିଲେ। ତାହାକୁ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ସେମାନଙ୍କୁ ସାମିଲ ମଧ୍ୟ କରାଯାଇଥିଲା। ଏବେ ବି ବହୁତ ସାରା ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିପାରିନାହାନ୍ତି। 21 ବର୍ଷ ହେଇଥିଲା ସତ୍ତ୍ୱେ ଆପଣମାନେ ଫର୍ମଟି ଆପ୍ଲାଏ କରିପାରିନାହାନ୍ତି। ସେ ନେଇ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ ଆକ୍ଚୁଆଲି କରିପାରିବେ କି ନା ନାହିଁ, ତାହା ବି ବିସ୍ତୃତ ଭାବେ ଆପଣମାନଙ୍କୁ ଜଣାଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ହେଲ୍ପ ଡେସ୍କ ଆଉ ମାତ୍ର 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ନେଇ ସୂଚନା ମିଳିଛି। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଥିଲା 14678, ତ ସେ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଫୋନ୍ କରିକି ଆପଣମାନେ ପ୍ରତିକ୍ରିୟାଟି ସୂଚନାଟି ଜାଣିପାରୁଥିଲେ। ତାହାକୁ ନେଇ ଆପଡ଼େଟ୍ରେ ମଧ୍ୟ ଦିଆଯାଇ ସାରିଲାଣି। 3 ମାସ ମଧ୍ୟ ପର୍ଯ୍ୟନ୍ତ ଆପଣମାନଙ୍କର ବୃଦ୍ଧି କରାଯିବ। ଆଉ ବିଶେଷ କରି ଆପଣମାନେ ଜାଣିପାରୁଥିବେ କି ଆଉ ସେଇ ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତ ଆପଣମାନେ ଦେଖିପାରୁଥିବେ କି କଲେଜ ଛାତ୍ରୀକୁ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରାଯିବ, ବୈଠକରେ ନିଷ୍ପତ୍ତି ହୋଇସାରିଲାଣି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି, ସର୍ବପ୍ରଥମେ ଅଭିଯୋଗ ପୋର୍ଟାଲଟି ଆପଣମାନଙ୍କ ଆସିଗଲାଣି। ତ ଏଇ ଅଭିଯୋଗ ପୋର୍ଟାଲ ଉପରେ ଆପଣ ସର୍ବପ୍ରଥମେ ପଳେଇ ଆସିବେ। ଆପଣମାନଙ୍କର ଯେଉଁ ଭିଡ଼ିଓଟି ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ କ୍ୟାପଚାଟି ଆପଣମାନଙ୍କର ଆସୁନଥିଲା, ବର୍ତ୍ତମାନ ପାଖାପାଖି ଆସିବାର ଆସି ସାରିଲାଣି। କାହିଁକିନା ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁଥିଲି, ସୁଭଦ୍ରା ଯୋଜନା ଅଧୀନରେ କ୍ୟାପଚାଟି ବର୍ତ୍ତମାନ ଦିଆଯାଇଥିଲା। ଯେହେତୁ ସର୍ଭର ଧୀରେ ଧୀରେ ଆପଣମାନଙ୍କ ଆସୁଛି, ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ କ୍ୟାପଚା ବି ଆସିଯିବ। ତ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଅପେକ୍ଷା କରିବେ। ଆଶା କରୁଛି ଭିଡ଼ିଓ ଥ୍ରୁରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନଙ୍କର ମନରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖିକି ଜାଣିପାରିବେ। ଆଉ ଏଥିମଧ୍ୟରେ ଆଉ ଏକ କଥା କହି ରଖୁଛି, ଏପ୍ରିଲ ଯେଉଁ 22-23 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର କିସ୍ତି ମିଳିବ। ଆପଣଙ୍କୁ ଯେଉଁମାନେ ଯୋଗ୍ୟ ଥିବେ, ସେମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନେ ପାଇବେ କି ନା ନାହିଁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ କୌଣସି ସୂଚନା ନାହିଁ। ସେ କହିଛନ୍ତି ଏତିକି ଯେ ଆପଣମାନେ ଯଦି ଯୋଗ୍ୟ ଥିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଅଭିଯୋଗ କରିଥିଲେ ସତ୍ତ୍ୱେ ଆପଣମାନେ ଷ୍ଟାଟସ୍ଟି ଦେଖିବେ। ଯଦି ଆପଣମାନେ ଏପ୍ରୁଭ୍ ଦେଖାଉଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ 100% ଟଙ୍କାଟି ପାଇପାରିବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଭିଡ଼ିଓଟି ଆପଣମାନେ ନିହାତି ଭଲ ଲାଗୁଥିବ, ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ଭାଇ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରି ଅବଗତ କରାନ୍ତୁ, ଯାହାଫଳରେ ସୂଚନାଟି ସମସ୍ତେ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।